ପ୍ରମେୟ ନ୍ୟୁଜ7 ପକ୍ଷରୁ ସେଣ୍ଟ୍ରୋର ସେଲଫି କଣ୍ଟେଷ୍ଟ ବିଜେତା ପାଇଲେ ପୁରସ୍କାର। ରଜ ପର୍ବ ପାଇଁ ଚାଲିଥିଲା ସେଲଫି କଣ୍ଟେଷ୍ଟର ଆଜି ପୁରସ୍କାର ବିତରଣ ଦିବସରେ ବେଶ ଧୁମଧାମରେ ଏହାକୁ ପାଳନ କରାଯାଇଛି।
ପ୍ରକାଶ କରୁଥିଲୁ ଏବଂ ପ୍ରମେୟ ନ୍ୟୁଜ୍7ରେ ଗୋଟିଏ ଜିନିଷକୁ ଲକ୍ଷ୍ୟ ରଖୁ ଯେ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି, ରନର ଆଉ ଥରେ ଶୁଭେଚ୍ଛା।
ଭୁବନେଶ୍ୱର ସେଣ୍ଟ୍ରୋ ସୋରୁମ୍ ସମ୍ମୁଖରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ7ର ସିଇଓ ସୁନୀଲ ଦାସ, ପ୍ରମେୟ ନ୍ୟୁଜ7ର ମାର୍କେଟିଂ ମୁଖ୍ୟ ହିମାଂଶୁ ହୋତା ଏବଂ ସେଣ୍ଟ୍ରୋର ମୁଖ୍ୟ ଆଇସା ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରଜ ଦୋଳିରେ ବସି ନିଜେ ନିଜ ଷ୍ଟାଇଲରେ ସେଲଫି ନେଇ ପ୍ରମେୟ ନ୍ୟୁଜ7ର ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ସମୁଦାୟ 21 ଜଣ ବିଜେତା ହୋଇଛନ୍ତି।
ଆଣ୍ଡ ବର୍ତ୍ତମାନ ଷ୍ଟେଜ ଉପରକୁ ନିମନ୍ତ୍ରଣ Tanisha.
ବିଜେତାମାନଙ୍କୁ ପୁରସ୍କାର ବଣ୍ଟନ କରିଛନ୍ତି ଅତିଥି। ଏହି ପୁରସ୍କାର ପାଇବା ପରେ ପ୍ରମେୟ ନ୍ୟୁଜ7କୁ ଧନ୍ୟବାଦ ଦେଇଛନ୍ତି ବିଜେତା ଯୁବତୀ ଏବଂ ମହିଳାମାନେ।
Congratulations, Tanisha. And
ରଜ ପର୍ବ ପାଇଁ ଗତ 8 ତାରିଖରୁ ଆରମ୍ଭ ହୋଇଥିଲା ଏହି ସେଲଫି ବିଜେତା କାର୍ଯ୍ୟକ୍ରମ, ଯେଉଁଥିରେ ସେଣ୍ଟ୍ରୋକୁ ଆସୁଥିବା ଗ୍ରାହକମାନେ ରଜ ଦୋଳିରେ ବସି ନିଜ ନିଜର ବେଷ୍ଟ ସେଲଫି ନେଇ ପ୍ରମେୟର ନମ୍ବରକୁ ପଠାଉଥିଲେ।
congratulations, Juni madam.
ପ୍ରମେୟ ଖବରକାଗଜ ଏବଂ ନ୍ୟୁଜ7 ଖବର ପ୍ରସାରଣ ସହିତ ରାଜ୍ୟର କଳା ସଂସ୍କୃତି ପ୍ରଚାର ପ୍ରସାର କରିବା ଦିଗରେ ସର୍ବଦା ଅନୁସନ୍ଧାନ କରିବା ଦିଗରେ ମଧ୍ୟ ବେଶ ଅଗ୍ରଣୀ ଲାଭ କରିପାରିଛି।
ତାଳି ଦେବା ଦରକାର ପ୍ଲିଜ। ପ୍ଲିଜ ଆମ ସହିତ ଜଏନ୍ କରିବେ ଏଇ ମୁହୂର୍ତ୍ତ ପାଇଁ।
ଏଇଟା ବହୁତ ବହୁତ ହି ବଢ଼ିଆ, ମାନେ ନ୍ୟୁଜ୍7 ସାଇଟ୍। ଅବଭିୟସଲି ନିଜ ଫଟୋ ଯେତେବେଳେ ମାନେ ଆସେ ମିଡ଼ିଆକୁ କିମ୍ବା ଯାହା ବି ହେଲେ ବହୁତ ହି ମାନେ ଖୁସି ଲାଗେ।
ରଜ ସେଲ୍ଫି ପର୍ବ ଯୋଉଟା ଅର୍ଗାନାଇଜ କରାଯାଇଥିଲା ପ୍ରମେୟ ତରଫରୁ, I had no idea about it, but ସେଣ୍ଟ୍ରୋରେ shopping କଲା ପରେ ଗଲା ବେଳକୁ ଆମକୁ ଜଣା ପଡ଼ିଲା କି ଯେ ଏମିତି ସେଲ୍ଫି ଉଠେଇ ଦେବାର ଅଛି, and to my surprise I have won this and I am very happy for that, and I really thank Prameya କି ସେମାନେ ଏତେ ଭଲ ନ୍ୟୁଜ୍ ଚ୍ୟାନେଲ୍ ହେଇକି ଏମିତି ୟୁନିକ୍ ଥିଙ୍ଗସ୍ ଅର୍ଗାନାଇଜ କରୁଛନ୍ତି ଆମ କଲଚରକୁ ପ୍ରମୋଟ୍ କରିବା ପାଇଁ।
ସେଣ୍ଟ୍ରୋ ଯେଉଁଟାକି ଓଡ଼ିଶାର ବିଗେଷ୍ଟ ଫ୍ୟାସନ୍ ବ୍ରାଣ୍ଡ, ସେ ଏଇ ରଜକୁ ତାଙ୍କ ଝିଅମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ପରିକଳ୍ପନା କରିଥିଲେ, ଯେଉଁଥିରେ କି ପ୍ରମେୟ ନ୍ୟୁଜ୍ 7 ସେଥିରେ ସହଯୋଗର ହାତ ବଢ଼େଇଥିଲେ। ଫଟୋ ଉଠେଇ ସେ ଆମକୁ ପ୍ରମେୟକୁ ପଠାଇଥିଲେ। ଆମର ଜୁରିମାନେ ସେ ଫଟୋରୁ 3 ଜଣଙ୍କୁ ପ୍ରତିଦିନ ସିଲେକ୍ଟ କରିଥିଲେ। ଏ ଟାଇପ୍ର 24 ଜଣ ବିଜେତାକୁ ଆମେ ମନୋନୀତ କରିଥିଲୁ। ସେଇଟା ସେଣ୍ଟ୍ରୋ ତରଫରୁ ତାଙ୍କୁ ଆଜି ଗିଫ୍ଟ ଭାଉଚର ଦେଇକରି ପୁରସ୍କୃତ କରାଯାଇଛି।
ପ୍ରମେୟ ଆଉ ନ୍ୟୁଜ୍ 7 ସବୁବେଳେ କିଛି ନା କିଛି ଭିନ୍ନ ଚିନ୍ତା କରେ, କାରଣ ଏହାର ମୂଳଦୁଆଟା ହେଉଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଅନୁସନ୍ଧାନ କରିବା ହେଉଛି ଆମର କାର୍ଯ୍ୟ। ଅନୁସନ୍ଧାନ କରିକିରି ଭଲ ଜିନିଷ ଖୋଜି ବାହାର କରିବା, ସମାଜରେ ଭଲ କରିବା, ଏଇଟା ହେଉଛି ଆମର କାମ ସବୁବେଳେ। ରଜ ଗୋଟେ ସାଂସ୍କୃତିକ ପର୍ବ ଓଡ଼ିଶାର, ଏଥିରେ ବିଶେଷ କରି ମହିଳାମାନେ ବା ଝିଅମାନେ ଇନଭଲ୍ଭ ହୁଅନ୍ତି। ତେଣୁ ସେମାନଙ୍କୁ ଆଉ ଟିକେ ଖୁସିରେ ଆଉ ଟିକେ ଆଡିସନ୍, ଭ୍ୟାଲ୍ୟୁ ଆଡିସନ୍ କରିବା ପାଇଁକି ଏଭଳି ଗୋଟେ ପଦକ୍ଷେପ ନିଆଯାଇଥିଲା।
ପ୍ରମେୟ ନ୍ୟୁଜ7କୁ ବି ବହୁତ ବହୁତ thank you ଜଣାଉଛି, ସୋ that କି ଆମକୁ ସେମାନେ ଏଇ ଯେଉଁ ରଜ କଣ୍ଟେଷ୍ଟଟା କରିବାରେ ବହୁତ ହେଲ୍ପ କରିଛନ୍ତି ପ୍ରମୋଟ୍ କରିବା ପାଇଁ। ସୋ ଆଜ୍ ଏ ସେଣ୍ଟ୍ରୋ, ଆପଣ ଜାଣିଛନ୍ତି ଏଇଟା ଇଣ୍ଡିଆର one of the largest fashion destination. So I want everyone to come Centro and experience the world class customer service here.